ସମାଜର ଆଇନା, ଆଜିର ଖବର।
ଗତ ଶୁକ୍ରବାର ଦିନ କରୋନା ଦୁର୍ଗତଙ୍କ ପାଇଁ ପୁରୀ ସଦର ବ୍ଲକ ମହିଳା ସ୍ୱୟଂ ସହାୟକ ମହାସଂଘ ତରଫରୁ ସଭାପତି ଶ୍ରୀମତୀ ସଂଯୁକ୍ତା ମେକାପ, ସମ୍ପାଦିକା ସରସ୍ୱତୀ ପ୍ରଧାନ, ପୁରୀ ସଦର ଅକର୍ମୀ ଓ ସହାୟିକାମାନଙ୍କ ତରଫରୁ ଟୁନି ମହାନ୍ତି ଓ ଡଲି ଜେନା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର ଓ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ପୁରୀ ସଦରର ଶ୍ରୀମତୀ ଚନ୍ଦ୍ରପ୍ରଭା ଦେଇଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ 20,000 ଏବଂ 1,17,925 ଟଙ୍କାର ଦୁଇ ଗୋଟି ଚେକ୍ ପ୍ରଦାନ କରିଥିଲେ। ଏହାପରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ମୁଖ୍ୟ ସେବିକା ଶ୍ରୀମତୀ ଚନ୍ଦ୍ରପ୍ରଭା ଦେଇ ଏବଂ ସ୍ୱପ୍ନାରାଣୀ ବେହେରା ପୁରୀ ମ୍ୟୁନିସିପାଲିଟିଙ୍କ ଉପସ୍ଥିତିରେ ପୁରୀ ସହର ଇନ୍ଦିରାମାର୍ଗ କଲୋନୀର ଲୋକମାନଙ୍କୁ ସାମାଜିକ ଦୂରତା, ସାବୁନରେ ହାତ ଧୋଇବା ଓ କରୋନା ଭୂତାଣୁଠାରୁ ନିଜକୁ ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ସମସ୍ତ ପଦକ୍ଷେପକୁ ମାନି ଚଳିବା ପାଇଁ ବୁଝାଇଥିଲେ। ଏହା ସହିତ ପୁରୀ ସଦର ବ୍ଲକ ମହିଳା ସ୍ୱୟଂ ସହାୟକ ମହାସଂଘ ତରଫରୁ ମାସ୍କ, ସାବୁନ ଓ ବିସ୍କୁଟ ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।